ଆଜିକାଲି ତ ବହୁତ ରେଟ୍ ବଢ଼ିଗଲାଣି, 72 କି 74 ରେଟ୍ ଅଛି, ବହୁତ ଅଧିକା ହେଇଗଲାଣି। ଆ ଭିତରେ କ'ଣ ଅଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ମୋ ଛୁଆ ଶୋଇଯାଇଛି, ତ ମୁଁ ଏବେ ଚାଲିଲି ଭିଡ଼ିଓ କରିବାକୁ। ତ ଆଜି ଏମିତି ନର୍ମାଲ୍ କିଛି ଟପିକ୍ ନେଇକି ଆସୁନାହିଁ, ନର୍ମାଲ୍ ମୁଁ ଦେଖାଉଛି। ତା ସାନ ଆଈ ଛୁଆର ଯେ ସାନ ଆଈ ମାନେ ମୋ ଖୁଡ଼ି ଆସିଥିଲେ, କାଲି ଆସିଥିଲେ। ସେ କ'ଣ ଆଣିଥିଲେ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି 21 ତାରିଖ ସେ ରହିପାରିବେନି, ସେ ବାଙ୍ଗାଲୋର ରହୁଛନ୍ତି। ତ ଯେହେତୁ ତାଙ୍କର କିଛି କାମ ଥିଲା, ସେ ଆସିଥିଲେ, ଘରକୁ ଆସିଥିଲେ। ତ ସେ ଆଜି ଯିବା କଥା, ଆଜି ମାନେ 26 ତାରିଖ ରାତି 12ଟା ପରେ 27 ତାରିଖ ତାଙ୍କ ଟିକେଟ୍ ଥିଲା, ସେ ଯିବା କଥା। ସେଥିପାଇଁ ସେ କାଲି ଆସିକି ମାନେ 25 ତାରିଖ ଦିନ ଆସିକି ବୁଲିକି ଯାଇଥିଲେ। ଆଉ କ'ଣ କ'ଣ ପୁଅ ପାଇଁ ଆଣିଥିଲେ, ମୋ ପାଇଁ ଆଣିଥିଲେ, ଚାଲନ୍ତୁ ଦେଖିବା। ଆଉ ଏସବୁ ଛାଡ଼ି ଦେଇକି, ଯାହା ଆମ ପାଇଁ ଆଣିଥିଲେ ତାକୁ ଛାଡ଼ି ଦେଇକି, ଆଉ ଯାହା ରହିଲା ମିଠା, ଫଳ ଆଉ ହେଉଛି ଭେଜିଟେବୁଲ୍, ସେଗୁଡ଼ାକ ତ ଦେଖିପାରିବିନି, ସେଗୁଡ଼ା ଅଲରେଡ଼ି ଅଧା ଖିଆଖି ସରିଲାଣି। ଯାହା ମୋ ପାଖରେ ଆଭେଲେବଲ୍ ଅଛି, ଚାଲନ୍ତୁ ଦେଖିବି। ଫାଷ୍ଟ ମୁଁ ଦେଖିଦେଉଛି। ଏଇଟା ଦେଖନ୍ତୁ ପୁଅର ଡ୍ରେସ୍। ଏଇଟା ତା ପ୍ୟାଣ୍ଟଟା ଗ୍ରୀନ୍ କଲର୍, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ର ଅଛି। ଏଇଟା ଲେଖା ହେଇଛି ସବୁଆଡ଼େ "Keep smile always, smile, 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 keep always" ଏମିତି ଲେଖାଯାଇଛି। ଏଇଟା ତା ପ୍ୟାଣ୍ଟ। ଏଇଟା ତାକୁ ଏବେ ହେବନି, ଯେତେବେଳେ ହେବ ସେତେବେଳେ ପିନ୍ଧେଇବି। ଏଇଟା ଗ୍ରୀନ୍ କଲର୍ ଗୋଟେ ପ୍ୟାଣ୍ଟ। ତା ସାର୍ଟ ଦେଖାଉଛି। ସାର୍ଟ ଦେଖନ୍ତୁ, ଗ୍ରୀନ୍ ଏ ପ୍ୟାଣ୍ଟର କମ୍ବିନେସନ୍ ସହିତ ଦି ହାତରେ ଅଛି। ତାପରେ ଲେଖା ହେଇଛି, କ'ଣ ଲେଖାଯାଇଛି? ସେମ୍ କିପ୍ ଅଲୱେଜ୍ ସ୍ମାଇଲ୍ ଲେଖାଯାଇଛି। ଏଇଟା ସ୍ମାଇଲ୍ର ସବୁ ସିମ୍ବଲ୍ ଅଛି। ଏଇଟା ହେଉଛି ବେବି ପାଇଁ। ଏଇଟା ଟିକେ ବୋଧେ ଆଉ 2 ମାସ ଗଲେ ପିନ୍ଧିପାରିବ କି ଗୋଟେ ମାସ ଜଣା ନାହିଁ। ଏବେ ତ ହେବନି, ଏବେ ଟିକେ ପତଳା ଅଛି। ତାପରେ ତାକୁ ଯେଉଁ ଜଣ୍ଡିସ୍ ହେଇଥିଲା, ଆଉ ଟିକେ ପତଳା ହେଇଯାଇଛି। ତ ଏବେ ତାକୁ ହେବନି, ଯେତେବେଳେ ହେବ ସେ ପିନ୍ଧିବ। ଏଇଟା ହେଉଛି ପୁଅର। ଆଉ ମୋ ପାଇଁ ଆଣିଥିଲେ ଏଇଟା ବ୍ଲାଉଜ୍। ଶାଢ଼ୀଟା ବି ଭଲ ଲାଗୁଥିଲା, ମୋତେ ଭଲ ଲାଗୁଛି ଶାଢ଼ୀଟା। ଏଇଟା ଆକ୍ଚୁଆଲି ଗ୍ରୀନ୍ କଲର୍, କିନ୍ତୁ ମୋବାଇଲରେ ବ୍ଲୁ ଆସୁଛି, ଏଇଟା ଗ୍ରୀନ୍ କଲର୍। ପେଟିକୋଟ୍ ଏଇଟା ଖଇରୀ, ଖଇରୀ ନୁହେଁ, ଗାଢ଼ା ରେଡ଼୍। ଏତେ ଡରି ଡରି ଓପନ୍ କରିବାକୁ ପଡ଼ୁଛି ଯେ କୋଉଠି ହେବ, ସେ ଏପଟେ ସେପଟେ ଯେଉଁ ହେଉଛି, ମୋତେ ଡର ଲାଗୁଛି ଉଠିଯିବ କାଁ ହେବା ପାଇଁ। ଯେହେତୁ ଏବେ ଦିନ, ତାର ଉଠିବାର ଚାନ୍ସ ହିଁ ନାହିଁ, ବଟ୍ ଯେତେବେଳେ ଉଠୁଛି ବହୁତ ଜୋରରେ ଚିଡ଼ା ଛାଡ଼ୁଛି। ଏଇଟା ହେଉଛି ଶାଢ଼ୀ ଆଣିଥିଲେ, ପର୍ପଲ୍ କଲର୍ ଆଉ ଗ୍ରୀନ୍ କଲର୍ ହେଉଛି ତା ଆଞ୍ଚଳଟା। ବର୍ଡ଼ରଟା ରହୁଛି ଗ୍ରୀନ୍ କଲର୍, ଖଡ଼ି ପ୍ରିଣ୍ଟ ଯେଉଁ କୁହାଯାଏ ଆଗରୁ, ବାଟିକ୍ ପ୍ରିଣ୍ଟ ମଧ୍ୟ କୁହାଯାଏ। ବାଟିକ୍ ପ୍ରିଣ୍ଟ ଆଗରୁ ଏସବୁ ଚାଲୁଥିଲା, ଏବେ ପୁଣି ଡିଜାଇନ୍ ଚାଲିଛି। ଏମିତି ସବୁ ଦେହ ସାରା ଏମିତି ରହିଛି ଆଉ ଷ୍ଟୋନ୍ରେ କାମ ହେଇଛି। ମୋତେ ଭଲ ଲାଗୁଥିଲା, ପର୍ସନାଲି ମୋତେ ଭଲ ଲାଗୁଥିଲା। ଏଇଟା ଶାଢ଼ୀଟା ଯେହେତୁ ବାହାରେ ଅଛି, ମୁଁ ସେଥିପାଇଁ କ୍ୟାଟଲଗ୍ ଦେଖେଇଦେଲି, ସେମ୍ ଟୁ ସେମ୍ କ୍ୟାଟଲଗ୍ର। ତାପରେ ଦେଖାଯାଉଛି କ'ଣ ସବୁ ବାସ୍ନା ଜିନିଷ। ବିନ୍ଦି, ବିନ୍ଦି ଆଣିଛନ୍ତି ରେଡ଼୍ କଲର୍, ରେଡ଼୍ ଆଉ ଷ୍ଟୋନ୍ରେ। କିଛିଟା ଭିଡ଼ିଓ ମୁଁ କରିଥିଲି, ହେଉଛି ଦ୍ୱିପହର ଟାଇମ୍ରେ କରିଥିଲି। ତାପରେ ସେ କାନ୍ଦିଲା, ଏମିତି ଆଉ କରିପାରିନଥିଲି। ତ ଏବେ ହେଉଛି 9ଟା ପାଖାପାଖି ହେଲାଣି, ଖିଆପିଆ ସବୁ ସରିଗଲାଣି। ତ ବାପା ତାକୁ ଧରିଛନ୍ତି, ତ ମୁଁ ଚାଲିଲି ଟିକେ ଯେଉଁଟା ଅଧା ଥିଲା ଭିଡ଼ିଓ ତାକୁ ପୁରା ଫୁଲ୍ କମ୍ପ୍ଲିଟ୍ କରିବାକୁ। ତ ଆପଣଙ୍କୁ ତ ଶାଢ଼ୀ ପର୍ଯ୍ୟନ୍ତ ମୁଁ ଦେଖେଇଥିଲି। ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସୁଛି, ଯେମିତି ବ୍ଲୁ, ପର୍ପଲ୍ କଲର୍ ଆଉ ଗ୍ରୀନ୍ରେ ଅଛି କମ୍ବିନେସନ୍। ଏଇଟା କଟନ୍, ପିଓର କଟନ୍ ଆଉ ଷ୍ଟୋନ୍ ଲାଗିଛି। ଏମିତି ଯେଉଁ ଫୁଲ ଗୁଡ଼ାକ ହେଇଛି, ଆ ଭିତରେ ଷ୍ଟୋନ୍ ଲାଗିଛି। ବହୁତ ଭଲ ଲାଗୁଛି ଶାଢ଼ୀଟା। ରେଟ୍ ତ କାହାର କିଛି ମୁଁ ଜାଣିନାହିଁ, ଯେହେତୁ ଖୁଡ଼ି ନେଇକି ଆସିଥିଲେ ମୁଁ ଜାଣିନାହିଁ। ତ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। ତାପରେ ଚାଲନ୍ତୁ ଦେଖିବା ଷ୍ଟୋନ୍ ଲାଗିଛି, ଟିକିଲି ବିନ୍ଦି। ଏ ତ ପୁଅ ଡ୍ରେସ୍ ଦେଖା ହେଇଥିଲା ଅଲରେଡ଼ି। ପୁଅ ଟିକେ ବଡ଼ ହେଲେ ପିନ୍ଧିବ, ଯେମିତିକି ଆଉ ଗୋଟେ ମାସ ପରେ ପିନ୍ଧି ହେବ। ଗ୍ରୀନ୍ କଲର୍। ଆଉ ତା ସହିତ ଗୋଟେ ମୋର ପାର୍ସଲ୍ ଆସିଛି, ମୁଁ ପାର୍ସଲ୍ ବି ଆପଣଙ୍କୁ ଖୋଲିକି ଦେଖେଇବି। ପାର୍ସଲଟା ପଛକୁ ଦେଖେଇବି। ତା ସହିତ ଯେହେତୁ ଶାଢ଼ୀ ସହିତ ମ୍ୟାଚିଂ କରିକି ଚୁଡ଼ି ଆସିଛି, ଶାଢ଼ୀ ଯେହେତୁ ପର୍ପଲ୍ କଲର୍, ଚୁଡ଼ି ବି ବ୍ଲୁ କଲର୍ ଆସିଛି। ତ କାଚରେ ଆସିଛି ଚୁଡ଼ି, ଯେମିତି ଦେଖନ୍ତୁ, ଏମିତି ଷ୍ଟୋନ୍ ଲାଗିଛି କରିଛି। କିନ୍ତୁ କାଚ ତ ମୁଁ ପିନ୍ଧିବିନି, ଆମର ଏଠି କାଚ ପିନ୍ଧନ୍ତିନି, ତ କାଚ ପିନ୍ଧିବିନି। କିନ୍ତୁ ଚୁଡ଼ିଟା ବି ଭଲ ହେଇଛି, ବଟ୍ ପିନ୍ଧି ପାରିବିନି, ଫୁଟା ଭଳି। ତ ଦେଖନ୍ତୁ, ଆପଣ ଟିକେ କେୟାରଫୁଲ୍ ରଖେ। ତାପରେ ଅଳତା, ଯେମିତି ଏକୋଇଶିଆରେ ଆସେନି କି ବାପଘର ପାଖରୁ ଆସେ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳତା ସବୁ ଆସେ, ସେମିତିକା। ଏଇଟା ହେଉଛି ଅଳତା, ଡଭ୍ ସାବୁନ। ଏଇଟା ମୁଁ ଡଭ୍ ସାବୁନ ମୁଁ ଲଗାଉଥିଲି ଏବେ କଲେଜ ଟାଇମ୍ ଡଭ୍ ସାବୁନ ଲଗାଉଥିଲି। ଡଭ୍ ସାବୁନ, ସିନ୍ଦୁର, ନେଲ୍ ପଲିସ୍ ବି ବାଇଗଣୀ କଲର୍, ଶାଢ଼ୀ ସହିତ ପୁରା ମ୍ୟାଚିଂ। ତା ସହିତ ନଡ଼ିଆ ତେଲ ଗୋଟେ। ନେଲ୍ ପଲିସ୍। ଦୁଇଥର ମଡ଼େଇ ଦେଲେ ଭଲ ଲାଗିବ, ଗାଢ଼ା କଲର୍। ତାପରେ ଆଉ ଗୋଟେ ଜିନିଷ, ଯାହାର ରେଟ୍ ଆକାଶ ଛୁଆଁ। ଆଜିକାଲି ତ ବହୁତ ରେଟ୍ ବଢ଼ିଗଲାଣି, 72 କି 74 ରେଟ୍ ଅଛି, ବହୁତ ଅଧିକା ହେଇଗଲାଣି। ଅବଣା। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଗଣେଶ ଲକେଟ୍ ଦେଖନ୍ତୁ, ଗଣେଶ ଲକେଟ୍ ଆସିଲା ମା। ଏଟା ତ ଆକାଶ ଛୁଆଁ ରେଟ୍। ଚାଲନ୍ତୁ ଦେଖିବା କେତେ ଅଧାରୁ କରିଥିଲି। ଚାଲନ୍ତୁ ଦେଖିବା ହେଉଛି କ'ଣ ଅଛି ଭିତରେ। ଗଣେଶର ଲକେଟ୍ ଦେଖନ୍ତୁ। ଏଇଟା ସାନ ଆଈ ତରଫରୁ, ସାନ ଆଈ, ଅଜା, ସାନ ମାମୁଁ ତରଫରୁ ଏଇଟା। ଦେଖନ୍ତୁ, ଭଲ ହେଇଛି ଲକେଟ୍ଟା। ଗଣେଶ ଅଛନ୍ତି ସାଇଡ଼୍, ଯେମିତି ଷ୍ଟୋନ୍ ଭଳିଆ ଦେଖାଯାଉଛି। ସେଇଟା ହେଉଛି ସାନ ଆଈ ତରଫରୁ। ଆଜିକାଲି ତ ବହୁତ ରେଟ୍ ହେଲାଣି, ସୁନା ରେଟ୍ ତ ବହୁତ ଅଧିକା ହେଲାଣି। ସାନ ଏତିକି ଏତିକି ଜିନିଷ ଆଣିଥିଲେ। ତାପରେ ଆକୁ ଛାଡ଼ିକି ମିଠା, ଫଳମୂଳ, ପନିପରିବା ସେଗୁଡ଼ା ସବୁ ଆଣିଥିଲେ। ତ ଯେତିକି ମୋ ପାଖରେ ଆଭେଲେବଲ୍ ଥିଲା, ମୁଁ ଆପଣଙ୍କୁ ଦେଖିଦେଲି। ଚାଲନ୍ତୁ ଦେଖିବା ଏବେ ପାର୍ସଲ୍। ପାର୍ସଲ୍ ଆଜି ଆସିଲା, ଆପଣଙ୍କୁ ଦେଖେଇ ଦେଉଛି। ଫ୍ଲିପକାର୍ଟରେ ହିଁ ଅର୍ଡ଼ର ହେଇଛି ଦୁଇଟା। ଦେଖାଯାଉ କ'ଣ ଅଛି ଆ ଭିତରେ।
ଖୋଲିବାକୁ ବଡ଼ ଟେନସନ୍। ମସାଜ ଅଏଲ୍ ବେବି ପାଇଁ, baby spa massage oil with vitamin E, safe for baby skin, dermatologically tested, no irritation, paraben free। ଏଇଟା 2ଟା ବୋତଲ। ଜାଣିନି କେମିତିଆ କ'ଣ ମସାଜ ଅଏଲ୍, ଦେଖାଯାଉ ମସାଜ କଲା ପରେ ଜଣାପଡ଼ିବ। 2026 ପର୍ଯ୍ୟନ୍ତ ଅଛି ଭ୍ୟାଲିଡେସନ୍। ହେଉଛି ରେଟ୍ ହେଉଛି 315। ଏଇଟା ହେଉଛି ଗୋଟେ 315 ଲେଖାଯାଇଛି, ଗୋଟେ 215 ଲେଖାଯାଇଛି। ମୁଁ ଜାଣିନି ଏଇଟା କ'ଣ। 200 ml ଅଛି। କାଲିଠୁ ଏଇଟା ମସାଜ ଷ୍ଟାର୍ଟ ହେବ। ଯେହେତୁ ଜଣ୍ଡିସ୍ ହେଇଥିଲା ପୁଅକୁ, ହେଉଛି ଏପର୍ଯ୍ୟନ୍ତ ତେଲ ଲଗାଯାଇ ନାହିଁ, ତ କାଲିଠୁ ମସାଜ ଷ୍ଟାର୍ଟ। ଏଇଟା ହେଉଛି ତା ମାମୁଁ ହେଉଛି ବେଙ୍ଗଲୋର ଅର୍ଡ଼ର କରିଥିଲା, ତ ଫାଇନାଲ୍ ଆସି ପହଞ୍ଚିଯାଇଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମାମାଲି ଏକ୍ସପ୍ରେସ୍ ବୋଧେ ସେ ଜଣେ କମେଣ୍ଟ କରିଥିଲେ କି ସେ ଯାହା କମେଣ୍ଟ କରିଥିଲେ ସେ ଜାଣିଥିବେ, ମୁଁ ସେଇଟା କହିଦେଉଛି। ତୁମେ ପଚାରିଥିଲ କି ଦିନରେ ହୁଏ କି ରାତିରେ ହୁଏ, ଏମିତି କ'ଣ ଗୋଟେ ଲେଖିଥିଲ। ମୋର ମ୍ୟାକ୍ସିମମ୍ ଟାଇମ୍ର ପ୍ରାୟ 2ଟା 3ଟା ଏମିତି, ମାନେ ଯେଉଁ ଦ୍ୱିପହରେ 2ଟା 3ଟା ଟାଇମ୍ରେ ହିଁ ହୁଏ ମୋର, କାହିଁକିନା ମୁଁ ଅଫିସ୍ ଯାଇଥିବି, ସେଇ ଟାଇମ୍ରେ ହିଁ ହୁଏ। ବହୁତ ରେୟାର କି ଯେଉଁଟା ରାତିରେ ହେବ, ନହେଲେ ସକାଳେ ହେବ, ବହୁତ ରେୟାର। ମୋ ଷ୍ଟାର୍ଟିଂରୁ ମୋର ଯେବେଠୁ ମନେ ଅଛି, ମୁଁ 2016 ପାଖରୁ ଯେବେଠୁ ଜଏନ୍ କଲିଣି, ସବୁବେଳେ ହିଁ ଅଫିସ୍ ଆୱାରରେ ହୁଏ। ତ ସେ ମେ ବି ମୋତେ ଏଇଗୁଡ଼ାକ ସବୁ ଲାଗେନି କି ସବୁ କି ଯାହା ସିମ୍ପଟମ୍ କି ପୁଅ ଝିଅ, ଏଇଟା ମୋତେ କିଛି ଲାଗେନି। ଭଗବାନ ଉପରେ ବିଲିଭ୍ ରଖନ୍ତୁ। ଆପଣଙ୍କର ଯଦି ଗୋଟେ ଝିଅଟେ ହେଇଛି, ପୁଅଟେ ହିଁ ହେବ। ଭଗବାନ ଉପରେ ବିଲିଭ୍ ରଖନ୍ତୁ, ଭଗବାନ ଉପରେ ସବୁ ଛାଡ଼ି ଦିଅନ୍ତୁ। ଏତେ ଯାହା ବି ହେଲେ ମୁଁ ଜାଣିପାରୁଛି, ମୋ ମାଇଣ୍ଡକୁ ଆସିବ ସବୁ, କ'ଣ ହେବ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ଏମିତି ମାଇଣ୍ଡକୁ ଆସିବ। କାହିଁକିନା ଯେତେ ଦେଖିବ ଟାଇମ୍ ପାଖେଇ ଆସିବ ନା, ସେତେ ମାଇଣ୍ଡ ଅସ୍ଥିର ହେବ, କ'ଣ ହେବ କ'ଣ ହେବ କ'ଣ ହେବ, ପୁଅ ହେବ ନା ଝିଅ ହେବ, ପୁଅ ହେବ ନା ଝିଅ ହେବ। ଥରେ ହେଇସାରିଲା ପରେ ସେମିତି ମାଇଣ୍ଡ ଆଉ କିଛି ରିଆକ୍ସନ୍ କରିବନି କି ହଁ ପୁଅ କି ଝିଅ, ସେମିତିଆ କିଛି ନୁହେଁ। କିନ୍ତୁ ହେବା ପୂର୍ବରୁ ଟିକେ ଆସିବ। ଯେତେ ଟାଇମ୍ ଆପଣଙ୍କୁ ପାଖେଇ ଆସୁଥିବ, ସେତେ ଆପଣଙ୍କୁ ଲାଗୁଥିବ କି କ'ଣ ହେବ କ'ଣ ହେବ କ'ଣ ହେବ। ମୁଁ ତ ଏମିତି ବେଳେବେଳେ ଭାବେ, ହେଉଛି ରାତିରେ ଭାବେ କ'ଣ ହେବ, ପୁଅ ହେବ ନା ଝିଅ ହେବ, ପୁଅ ହେବ ନା ଝିଅ ହେବ, ଏମିତି ଭାବି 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 ପୁରା ବେଳେବେଳେ ନିଦ ବି ହୁଏନି, କ'ଣ ହେବ କ'ଣ ହେବ କ'ଣ ହେବ। କାହିଁକିନା ସେ ଟାଇମ୍ରେ ପେଟରେ ୱେଟ୍ ବି ବଢ଼ିଯାଇଥାଏ, ନିଦ ବି ଠିକ୍ସେ ହୁଏନି, ବାରମ୍ବାର ୱାସରୁମ୍ ଯିବାକୁ ଲାଗେ। ସେ ଟାଇମ୍ରେ ଭାବିଲେ ଆହୁରି ମାଇଣ୍ଡ ବେଶୀ ଟେନସନ୍ ହୁଏ। ଯାହା ହେବ ଭଗବାନ ଭଲ ହିଁ ଦେବେ, ହେଲ୍ଦି ହିଁ ଦେବେ। ସେଇଟା ପ୍ରେ କରନ୍ତୁ, ଭଗବାନ ଗୋଟେ ଭଲ ପିଲା ଦିଅନ୍ତୁ, ହେଲ୍ଦି ପିଲା ଦିଅନ୍ତୁ। ଆଜି ଏଇଟା ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।